ହୁଁ।
ଆଉ
ହଉ।
79 ଆଉ।
79 ହେଲା। ହଁ।
ମତେ 81 ହେଲା ଆଉ।
ହଁ।
2 ବର୍ଷ ଆମର
ଇଏ ବାର୍ଦ୍ଧକ୍ୟ ଭତ୍ତା ପରା ମିଳିଲା ମୋତେ ଇଏ 3500।
ଏବେ ମିଳିଲା?
1000 ଟଙ୍କା ଲେଖା, ତାକୁ 1000, ମୋତେ 1000 ମିଳିଗଲା।
ମିଳୁଥିଲା?
ଆଗରୁ ମିଳୁଥିଲା।
ହଁ।
ଏଇ ଜାନୁଆରୀ ମାସରୁ, ଜାନୁଆରୀ 15 ତାରିଖରୁ ମିଳିଗଲା 1000, 3500।
ଆଉ ତାହେଲେ ବଢ଼ିଆ। ଆଚ୍ଛା।
ତାକୁ ମିଳିନି, ତାକୁ 1000 ମିଳୁଛି।
1000 ମିଳୁଛି। କାହିଁକି 80 ବର୍ଷ ତ ହେଇନାହିଁ, ହେଇନି।
80 ବର୍ଷ ପୁରା ହେଇନି। ମୋତେ 80 ବର୍ଷ ହେଇଗଲା।
ଆଚ୍ଛା।
ଆମର ପୁରା ଏଇ ଯୋଉ ମିଟିଂ ହେଉଥିଲା ଖୋର୍ଦ୍ଧା ବିଜେପି ସ୍କୁଲରେ, ସେଇଠି ମିଟିଂ ହେଉଥିଲା, ଆମକୁ ଡାକିଥିଲେ, ଅଟୋରେ ନେଲେ, ଅଟୋରେ ଆଣିକି ଛାଡ଼ିଲେ ଘରେ। ଆଉ ସେଇଠି 3500 ଆମକୁ ଗୋଟା ମିଳିଲା ସେଇଠି।
ଖାଁ ମାରିଲେ।
ଖାଁ ମାରିଦେଲେ।
ଆଉ ମିଠା ପ୍ୟାକେଟଟା ଦେଲେ।
ହଁ, ଆଉ ପୁଅ ଝିଅ? ତିନିଟା ପୁଅ, ତିନିଟା ଝିଅ।
ଆମର
ଆମର ଟି
ହଁ।
ଆମର ପିଲା ଗୁଡ଼ାକ ସୁନା ମୁନା।
ଆମର ତିନିଟା ଝିଅ।
ହଁ, ଆଚ୍ଛା।
ପୁଅମାନେ ବୋହୂମାନେ ସମସ୍ତେ ମୋର ଭଲ।
ତମେ ତ ଭଲ, ଆଉ ସେମାନେ ଭଲ କାହିଁକି ନ ହେବେ? ନା କ'ଣ?
ନାଇଁ, ସମସ୍ତେ ମୋର ଭଲ।
ମାଉସୀ ତ ପୁରା ପରକୁ ଆପଣାର କେମିତି କରିବା ଭଲ ଜାଣନ୍ତି। ଆଉ ଝିଅଟି ଝିଅଟି ବି ସେମିତି।
ମାଉସୀ ପାଚିଲା ମୁଣ୍ଡେ ପାଚିଲା ମୁଣ୍ଡ ଧରି ବଇଛି ଆଉ।
ହଁ, ସେଇଥିପାଇଁ ଝିଅଟି ବି ସେମିତି, ଶାଶୁର ସେବା ବି ବଢ଼ିଆ କରୁଛନ୍ତି। ଆଉ ଯାହା ହଉ, ସମସ୍ତେ ଖୁସିରେ ଅଛନ୍ତି।
ଏଠିକି ଆସୁନୁ।
ଆଉ ପାନ ଖିଆ ସରିଗଲା ନା?
ଯିବା।
ପାନ ଖିଆ ସରିଗଲା?
ସିଆଡ଼େ ହଉଛି, ସିଆଡ଼େ ଦେଖା ହଉଛି।
ସେ ଦେଖାଯାଉଛନ୍ତି।
ପାନ ଖିଆ।
ହଁ, ପାନ ଟିକେ ଟିକେ ଖିଆ ହୁଏ।
ପାନ ମୋର ଦୈନିକ 10-15 ଖଣ୍ଡ ପାନ ମୁଁ ଖାଇବି।
ଆଁ?
ହଁ, 15 ଖଣ୍ଡ 16 ଖଣ୍ଡ ପାନ ଖାଇବି।
ହଁ।
ସେ କାଲିଠୁ ପାନଟା ପୁରା ଇଏ ହେଇଛି, ସେ ଡାକ୍ତର ନାହିଁ କରି କହିଲା ପାନ ଖାଇବନି।
ହଁ, ଘର ଗାଁଟା କେଉଁ ଜାଗା?
ଘରଟା ଆମ ନରଣଗଡ଼ ପାଣିକ୍ଷେତ୍ର, ମଇପଡ଼ା ପାଣିକ୍ଷେତ୍ର।
ମଇପଡ଼ା, ମଇପଡ଼ା, ହଁ।
ହଁ, କମପୁର ପଞ୍ଚାୟତ।
ହଁ।
ହଁ।
ଯାହା ହଉ, କିନ୍ତୁ ସଂସାର କ'ଣ ଆଉ ସମ୍ପର୍କ କ'ଣ ଆପଣମାନଙ୍କ ପାଖରୁ ଶିଖିବାକୁ ପଡ଼ିବ ନିହାତି। ଯାହା ହଉ, ସେମିତି ତମ ବୁଢ଼ା ବୁଢ଼ୀଙ୍କର ଦିନ ଖୁସିରେ ଯାଉ। ବାପା ମା ସମସ୍ତଙ୍କ କତିକି ଟିକେ ଟିକେ ଏମିତି ଆସନ୍ତୁ।
ଏଠିକି ଆସିଲେ ଇଏ କହୁଛି ତମେ ଘରେ ରହ ଏଇଠି।
ହଁ।
କହିଲା।
ଏ ଯୋଉ ଝିଅକୁ ଦେଖିଲେ ଭିଡ଼ିଓରେ, ସେଠି ପୁରୀରେ ଅଛି।
ହଁ।
ସିଏ ତ କହୁଛି ଏଇଠି ରହ, ତାଳ ଦେଖ।
ହଁ, ବାପା ମାଆଙ୍କୁ କିଏ ବି ଛାଡ଼ିବା ପାଇଁ ପସନ୍ଦ କରିବ ଯେ?
ଏଇ ଯୋଡ଼ିକ କହୁଛି, ଆଉ ସେଠି ଆଉ ଗୋଟେ ସାନଟେ ସେ ରଖନ୍ତା କଣ, ତା ଘର ନାହିଁ।
ହଁ, ସେ ଘର କରିବ ଆଉ।
ତାର ଘର କରିବା କଥା।
ତିନି ଝିଅ ପୁରା ଭଲରେ ଅଛନ୍ତି।
ସମସ୍ତେ ଭଲ, ଈଶ୍ୱରଙ୍କ ବରରେ ଭଲ ଅଛି ସମସ୍ତେ।
ନାତି ନାତୁଣୀ ଅଣନାତିକି ଦେଖିଲେଣି?
ଅଣନାତି ପଣନାତି ସବୁ ଦେଖିଲେ ନା, ୟା ଝୁଅର ୟା ଝୁଅର ଝୁଅ।
ଝୁଅ? ହଁ, ସେ 10-11 ବର୍ଷ ଲେଖା ହେଲେଣି।
ହଁ।
ଅଣନାତି ଦେଖିଲେଣି, ଅଣନାତୁଣୀ ଦେଖିଲେଣି?
ନାତୁଣୀ।
ହଁ।
ଅଣନାତି।
ଅଣନାତି ଅଣନାତୁଣୀ ଦେଖିଲେଣି।
ଆଉ ନାତି ଗୋଟା ଚାକିରି କରିଗଲାଣି।
ହଁ।
ବଡ଼ ପୁଅର।
ବଡ଼ ପୁଅର ପୁଅ।
ଚାକିରି କଲେଣି?
ହଁ।
ଆଚ୍ଛା।
ଆଉ ଗୋଟେ ଝିଅ, ସାନ ପୁଅର ଗୋଟେ ଝିଅ ଏଠି ପଢୁଛି PM କଲେଜରେ।
+3 ପଢୁଛି।
+3 ପଢୁଛି। ସିଏ ଆଉ ଗୋଟେ ନାତି ଦଶମରେ ପଢୁଛି, ଆଉ ଗୋଟେ ନାତି ନବମ ଅଷ୍ଟମରେ ପଢୁଛି।
ଏତିକି ହେଲା ଯେ, କିନ୍ତୁ ମଉସା ଯୁଆଡ଼େ ଯିବେ ମାଉସୀ ସିଆଡ଼େ ଯିବେ।
ନାଇଁ, ସେମିତିଆ ମାନେ ନାହିଁ।
ମାନେ ନାହିଁ, କିନ୍ତୁ ଏମିତି ଦେହ ମୁଣ୍ଡ ଟିକେ ହେଲେ ଛାଡ଼ନ୍ତିନି ଆଉ ଛୁଆ ଆଉ।
ଅସୁସ୍ଥ ତ ହଉଛି ବେଳେବେଳେ।
ହଁ।
ନିଜର ସ୍ତ୍ରୀଟା ସବୁ ସେବା କରିପାରିବ।
କିନ୍ତୁ ତମେ ଭଲରେ ଅଛ, ତମ ମାନେ ଫିଗର ବି ଭଲ ଅଛି।
ଗୋଟିଏ ଗୁଣ।
82 ବର୍ଷ ଭଳିଆ ଜଣା ପଡ଼ୁନି।
ସମସ୍ତେ ବା କହୁଛି ତମକୁ ବୟସ ଜଣା ପଡୁନି।
ଜଣା ପଡ଼ୁନି ପରା। ହଁ।
ମୁଁ କହିଲି ନାଇଁ, ସେତେବେଳେ ଯେତେବେଳେ ଖାଇଥିଲୁ ଦେହରେ ଚିକଣ ଅଛି।
ହଁ, ଚିକଣ ଅଛି, ହଁ।
ପକଟରେ କଲମ ଖସା ହେଇଛି।
ହଁ, ପକଟରେ କଲମ ଖେଞ୍ଚା ଅଛି। ଆଉ ତାହେଲେ ଏଇନା 5-6 ଦିନ ଖଣ୍ଡେ ରହିବାର ଅଛି।
କହୁଛି କାଲି ପଳେଇବା।
କାହିଁ କାଲି ଯିବ?
ମୁଁ କହିଲି ନାଇଁ, ଝାଡ଼ାଟା ହଉଛି।
ହଁ।
ଡାକ୍ତରକୁ ଟିକେ ଜଣେଇବା।
ହଁ।
ଆଉ କଣ ଆସିଥବ କି?
ହଁ।
ଆଉ କାଲି ଦିନକ ରହିବା।
ଆଇଛ ମାନେ ଏଇନା 2-4 ଦିନ ଖଣ୍ଡେ ରହିକି ତାପରେ ଯିବ ଆଉ ଯା।
ମାସ ମାସ ରହିଲେ କେହି କିଛି କହିବେନି।
ନା, କିଏ କିଛି କହିବେନି, କିନ୍ତୁ
ବିବେକକୁ ନିଜେ ଦେଖିବାକୁ ପଡ଼ିବ, ନିଜ ବିବେକଟାକୁ ପଡ଼ିବ। ଝିଅ ଘରେ ମା ଅନ୍ନ ପାଣି ଛୁଇଁବା କଥା ନୁହଁ।
ନାଇଁ, ଝିଅର ପିଲାପିଲି ନ ହେବା ପର୍ଯ୍ୟନ୍ତ ଅନ୍ନ ପାଣି ଛୁଇଁବା କଥା ନୁହଁ।
କହୁଛି।
ପିଲାପିଲି ତ ହେଇକିରି ବାହାସାହା ହେଇସାରିଲେଣି, ଆଉ ଖାଇବେନି କାହିଁକି? ଖାଇବେନି କାହିଁକି, ରହିବେନି କାହିଁକି?
ନାଇଁ, କଣ କହୁଛନ୍ତି କି ବେଶୀ ଦିନ ରହିଲେ ବେଶୀ ଦିନ।
ନା ନା, ସେମିତି କିଛି ନାହିଁ।
ଆଉ ସେ ଝିଅଟା।